ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯଦି ଆପଣମାନେ CBZ ପିଲା ଆଉ ବାୟୋଲୋଜିର ପ୍ରିପାରେସନ୍ କରୁଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍, ୱେଷ୍ଟେଟ୍ ଆଉ OAVS exam ପାଇଁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆମେ ଆଜି ଜେନେଟିକ୍ସର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ୱେଷ୍ଟେଟ୍ରେ ଆସୁଛି। ଯଦି ଆପଣମାନେ ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି ଫ୍ରିରେ, ତା ସହିତ ଫ୍ରି ନୋଟ୍ସ, ମକ୍ ଟେଷ୍ଟ ସବୁକିଛି ଫ୍ରିରେ ବାୟୋଲୋଜିର ପାଇବାକୁ ଚାହୁଁଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍, OAVS ଆଉ ୱେଷ୍ଟେଟ୍ ଏକ୍ଜାମ୍ ପାଇଁ, ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବେ, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଜଏନ୍ କରିନେବେ। ପ୍ରତ୍ୟେକ ଚାପ୍ଟର ଅନୁସାରେ ଥିଓରି ମିଳିଯିବ, ତା ସହିତ ନୋଟ୍ସ ମିଳିଯିବ, MCQ practice ମିଳିଯିବ। ଆମେ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ କରୁଛୁ, ସବୁ କିଛି ଫ୍ରିରେ। ଯଦି ଇଣ୍ଟରେଷ୍ଟ ଅଛି, ଜଏନ୍ କରିବେ। ଯଦି ଆପଣମାନେ ବଟାନୀର ଜେନେଟିକ୍ସର ଥିଓରି ଦେଖିନାହାନ୍ତି, ଫାଷ୍ଟ କ'ଣ କରିବେ ନା ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯିବେ, contractual high school teacher biology class ଥିବ। ଆଗେ କ'ଣ କରିବେ ନା ଜେନେଟିକ୍ସର ଥିଓରି ଆଉ ନୋଟ୍ ପଢ଼ି ନେବେ, ନେକ୍ସଟ ଆସିକି ୟାକୁ ଦେଖିବେ ଭିଡ଼ିଓ। ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। 1. What are the gene pair signifying a trait is called as? ଦେଖନ୍ତୁ, ବାୟୋଲୋଜିରେ ଆଉ ସ୍ପେସିଆଲି ଜେନେଟିକ୍ସରେ କିଛି ଟର୍ମ ଗୁଡ଼ା କନଫ୍ୟୁଜ୍ କରେ, କିନ୍ତୁ ଆପଣ ସର୍ଟକଟ୍ ଟ୍ରିକ୍ରେ ବିଲିଭ୍ କରିବେ। ସିଧା ଏଡ଼େ ବଡ଼ କୋଶ୍ଚିନ୍, କିନ୍ତୁ ପେୟାର ଅଫ୍ ଜିନ୍, ମୁଁ ଅଲରେଡ଼ି କହିଛି ଜିନ୍ ପେୟାରକୁ କ'ଣ କହନ୍ତି ନା ଆଲିଲି କୁହନ୍ତି। ସେ କ'ଣ ଦେଇଛି? ଏ ଦେଇଛି ହାଇବ୍ରିଡ଼, ବି ଦେଇଛି ଫିନୋଟାଇପ୍, ସି ଦେଇଛି ପିଓର ଲାଇନ୍, ଡି ଦେଇଛି ଆଲିଲି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମେ ଜିନ୍ ପେୟାରକୁ କହିପାରିବା କ'ଣ? ଆଲିଲି ବୋଲି କହିପାରିବା। ନେକ୍ସଟ ଯିବା। 2. Who postulated the law of inheritance? Law of inheritance କିଏ ଦେଇଥିଲେ? ମେଣ୍ଡେଲ ଦେଇଥିଲେ। ମେଣ୍ଡେଲକୁ କ'ଣ କୁହନ୍ତି? ଫାଦର ଅଫ୍ ଜେନେଟିକ୍ସ କୁହନ୍ତି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଗ୍ରେଗୋର ଜୋହାନ ମେଣ୍ଡେଲ। ଏସବୁ ଡାଇରେକ୍ଟ ଆନ୍ସର୍, ଆକୁ ଭାବିବାର ନାହିଁ, 1 ସେକେଣ୍ଡରେ ଆନ୍ସର୍ ହେବ। ନିଜକୁ ପ୍ରିପାରେସନ୍ ଏମିତି କରନ୍ତୁ, ସେ ହାଇସ୍କୁଲ ଟିଚର ୱେଷ୍ଟେଟ୍ ହେଉ, କୋଶ୍ଚିନ୍ ଲେବୁଲ୍ ଆମକୁ ଟପିକି ଯାଇପାରିବ ନା। ସବୁ କୋଶ୍ଚିନ୍ ଆମ ପାଖରେ କ'ଣ ହେବ ନା ଆମକୁ ଆସିଥିବା ଦରକାର। ଦେଖନ୍ତୁ, ଧର 30 ମାର୍କର ପଡ଼ୁଛି କି 35ର ପଡ଼ୁଛି, ଦୁଇ ତିନିଟା ପାଞ୍ଚଟା ସେ ପକେଇବେ, ନହେଲେ ତ ମାନେ ଟପ୍ ଲେବୁଲ୍ ପିଲାଙ୍କୁ ବଛା ଯାଇପାରିବ ନା। କିନ୍ତୁ ଆଭରେଜ୍ ଯେଉଁ ମଡ଼ରେଟ୍ କୋଶ୍ଚିନ୍ ପଡ଼ିବ, 30 ମାର୍କ ଆପଣ ସିଓର ରଖିପାରିବେ ବଟାନୀରେ 35ରୁ। ନେକ୍ସଟ ଯିବା। What is the ratio of F2 in a Mendelian monohybrid cross? Monohybrid କ୍ରସ୍ର କ'ଣ ଦେଇଛି ନା F2ର ରେସିଓ। F2 generation ଦୁଇ ପ୍ରକାର ରେସିଓ ଥାଏ, ଗୋଟିଏ ଜିନୋଟାଇପିକ୍ ରେସିଓ, ଗୋଟିଏ ହେଉଛି ଫିନୋଟାଇପିକ୍ ରେସିଓ। ଜିନୋଟାଇପିକ୍ ରେସିଓ କ'ଣ ନା 1:2:1। ଫିନୋଟାଇପିକ୍ ରେସିଓ ହେଉଛି 3:1, ସ୍ପେସିଆଲି ମନୋହାଇବ୍ରିଡ୍ କ୍ରସ୍ ପାଇଁ। ଏଠି କ'ଣ 1:2:1 ଦେଇଛି କି? ଦେଇନାହିଁ। ତାହେଲେ କ'ଣ ହେଇଯିବ ନା 3:1 ହେଇଯିବ କରେକ୍ଟ ଆନ୍ସର୍। ଯେହେତୁ ମନୋ ହାଇବ୍ରିଡ୍ କ୍ରସ୍, ଆପଣ ତୁରନ୍ତ ଭାବିବେ ନା କି F2 generation di hybrid cross କରିକି ଡି ମାରିଦେବେ, ଭୁଲ ହେଇଯିବ। ବୁଝିବାକୁ ପଡ଼ିବ, ଏଠି ମନୋ ହାଇବ୍ରିଡ୍ କ୍ରସ୍ ଦେଇଛି, କିଛି ଲେଖିନାହିଁ, ଜିନୋଟାଇପ୍ କି ଫିନୋଟାଇପ୍ ସେ କିଛି ଲେଖିନଥିବ। କ'ଣ ପାଇଁ ନା ଆପଣଙ୍କୁ ଟିକେ ଦିମାଗ ଲଗେଇବାକୁ ପଡ଼ିବ। ଜିନୋଟାଇପ୍ ଦେଇନି, ଆମ କ'ଣ 1:2:1 ଅଛି କି? କିଛି ନାହିଁ। ଡାଇରେକ୍ଟ ଜିନୋଟାଇପ୍ ଏଲିମିନେଟ୍ ହେଇଗଲା। ଆମ ପାଖରେ ବଳି ପଡ଼ିଲା phenotype. Phenotypic ratio 3:1, correct answer C ହେଇଗଲା। ଯେତେ ଆନାଲିସିସ୍ କରିବେ ନିଜେ ନିଜେ, କୋଶ୍ଚିନ୍ ପୁରା ଇଜି ହିଁ ଲାଗିବ, ବାସ୍ ସେଇଟା। ନେକ୍ସଟ ଯିବେ। When heterozygous rounded seeded plant is crossed with a recessive plant, ଏ ଫିନୋଟାଇପିକ୍ ରେସିଓ କ'ଣ ହେବ? ହେଟେରୋଜାଇଗସ୍ ରାଉଣ୍ଡେଡ୍ ପ୍ଲାଣ୍ଟ, ହେଟେରୋଜାଇଗସ୍ କଣ୍ଡିସନରେ ଅଛି ମାନେ ଗୋଟିଏ କ୍ୟାପିଟାଲ ଆର୍ ଥିବ, ଗୋଟିଏ ସ୍ମଲ୍ ଆର୍ ଥିବ। ରାଉଣ୍ଡେଡ୍ ସିଡେଡ୍ ପାଇଁ ସେ କ୍ରସ୍ କାହା ସହିତ ହେଇଛି? ଗୋଟେ ରିସେସିଭ୍ ରିଙ୍କିଲ୍। ରିଙ୍କିଲ୍ କ'ଣ? ରିଙ୍କିଲ୍ ହେଉଛି ରାଉଣ୍ଡ ରିଙ୍କିଲ୍ ହେଉଛି ରିସେସିଭ୍ ରିଙ୍କିଲ୍। ଆମେ ଏଉଠୁ ଡାଇରେକ୍ଟ ଜାଣିଗଲେ, ଯଦି ଗୋଟିଏ F1 ହାଇବ୍ରିଡ଼ଟା କ୍ରସ୍ ହେଉଛି ରିସେସିଭ୍ ପ୍ୟାରେଣ୍ଟ ସହିତ, ସେଇଟା ଗୋଟିଏ ଟେଷ୍ଟ କ୍ରସ୍ର ଏକ୍ଜାମ୍ପଲ୍। ଇଏ ଇନଡାଇରେକ୍ଟଲି ଟେଷ୍ଟ କ୍ରସ୍ ରେସିଓ ପଚାରିଛି। ଟେଷ୍ଟ କ୍ରସ୍ର ରେସିଓ କେତେ? 1:1। Direct question, 1:1, ବାସ୍। ସେ ଏରକମ ବୁଲେଇ ବାଲେଇକି ଦେବ ଆପଣଙ୍କୁ କନଫ୍ୟୁଜ୍ କରିବାକୁ, କିନ୍ତୁ ଆପଣ ଠିକ୍ ଗୋଟେ ପଏଣ୍ଟକୁ ଧରିବେ, ଆନ୍ସର୍ ସଲ୍ଭ ହେବ ଗୋଟେ ସେକେଣ୍ଡରେ। କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ସି ହେଇଗଲା। ଯେଉଁମାନେ ସ୍ପେସିଆଲି ମୋ ଭିଡ଼ିଓ ଦେଖୁଛନ୍ତି, ଏଇଭଳିଆ ପ୍ଲାନିଂରେ ଆପଣ କ'ଣ ସଲ୍ୟୁସନ୍ କରନ୍ତୁ ବାୟୋଲୋଜି କୋଶ୍ଚିନ୍ର। Contractual high school teacher UR ଗୋଟିଏ ପୋଷ୍ଟ ଆପଣଙ୍କର କମ୍ପଲସରି ଲେଖିଦେବେ ଏବେଠାରୁ। ମୁଁ ପ୍ରିପାରେସନ୍ ଏରକମ କରିବି, ମୋତେ କାଟିବା ପାଇଁ କେହି ନଥିବେ।
300 ପୋଷ୍ଟ ବାହାରୁ, 100 ପୋଷ୍ଟ ବାହାରୁ, ମୋର ଗୋଟିଏ ପୋଷ୍ଟ ସିଓର। ଲାଷ୍ଟ ଫାଷ୍ଟ ମୁଁ ଦେଖିବାର ନାହିଁ, ପୋଷ୍ଟ ଅଲରେଡ଼ି ପୋଷ୍ଟ, ବାସ୍। ନେକ୍ସଟ ଯିବା। 5, what is the scientific name of the plant which Mendel worked? Mendel ଯେଉଁ ପ୍ଲାଣ୍ଟରେ ଏକ୍ସପେରିମେଣ୍ଟ କରିଥିଲେ, ତାକୁ କେଉଁ ପ୍ଲାଣ୍ଟ? ସେ ହେଉଛି ପି ପ୍ଲାଣ୍ଟକୁ ନେଇ ଏକ୍ସପେରିମେଣ୍ଟ କରିଥିଲେ। ପି ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ କ'ଣ? ପାଇସମ୍ ସାଟିଭମ୍। ଏଇଟା କ'ଣ ଥିଲା ନା ମୋର ନୋଟ୍ରେ ସ୍ପେସିଆଲି ମେନସନ୍ ଅଛି। ଯେଉଁମାନେ ସବୁ ନୋଟ୍ ଫଲୋ କରିଥିବେ, ଦେଖିଥିବେ। ପାଇସମ୍ ସାଟିଭମ୍ ହେଇଯିବ କରେକ୍ଟ ଆନ୍ସର୍। ୟାକୁ ଆମକୁ ଅପସନ୍ ଦେଖିବାର ନାହିଁ, ଅପସନ୍ ଡାଇରେକ୍ଟ ଯାଇକି ଡି ପାଖରେ ଅଟକିଯିବ, କାହିଁକିନା ଇଏ ଇଜି, 1 ମାର୍କ ଥୁଆ ଆପଣଙ୍କର ଏଥିରେ। 6, character that is expressed in F1। ଯିଏ F1ରେ ଏକ୍ସପ୍ରେସ୍ କରେ, ସିଏ ହେଉଛି ଡୋମିନାଣ୍ଟ କ୍ୟାରେକ୍ଟର। ଯିଏ ଡୋମିନାଣ୍ଟ ସିଏ ଏକ୍ସପ୍ରେସ୍ କରିବ, ଯିଏ ସପ୍ରେସ୍ କରିଯିବ ସିଏ ହେଉଛି ରିସେସିଭ୍ କ୍ୟାରେକ୍ଟର। ଏକ୍ସପ୍ରେସ୍ କଲା ତାକୁ କ'ଣ କହନ୍ତି? ଡୋମିନାଣ୍ଟ କ୍ୟାରେକ୍ଟର। ଏ ହେଇଗଲା କରେକ୍ଟ ଆନ୍ସର୍। ଏ କୋଶ୍ଚିନ୍ ସବୁ ମୁଁ ଆନ୍ସର୍ ଦେଇଦେବି, ଆନ୍ସର୍ ସହିତ ଅଛି। ୟାକୁ ପିଡିଏଫ୍ଟାକୁ ମୁଁ ଟେଲିଗ୍ରାମରେ ଦେଇଦେବି ପ୍ରାକ୍ଟିସ୍ ପାଇଁ, ବାସ୍। Type of fertilization among the organism of F1 generation. F1 ଜେନେରେସନ୍ରେ କେଉଁ ପ୍ରକାର ହୁଏ? ମୁଁ କହିଛି, F1 plant ମାନେ କ'ଣ? ସେଲ୍ଫ ଫର୍ଟିଲାଇଜେସନ୍ ହୁଅନ୍ତି ବା ଇନବ୍ରେଡ୍। ତାହେଲେ ସେଲ୍ଫ ଫର୍ଟିଲାଇଜେସନ୍ ହେଇଯିବ correct answer. F1 plants are interbred or self fertilized or inbred. ନୋଟ୍ରେ specially mention ବି ଅଛି। କରେକ୍ଟ ଆନ୍ସର୍ ହେଇଗଲା ବି। Phenotypic ratio of monohybrid cross ଜାଣିଛନ୍ତି? ଫିନୋଟାଇପିକ୍ ରେସିଓ କେତେ ମନୋହାଇବ୍ରିଡ୍ କ୍ରସ୍ର? 3:1। ଏସବୁ ଡାଇରେକ୍ଟ। ଜିନୋଟାଇପିକ୍ ରେସିଓ ମନୋହାଇବ୍ରିଡ୍ କ୍ରସ୍ର 1:2:1। ୟାକୁ ପୁରା ମନେ ରଖିଦେବେ, ବାସ୍, ସରିଗଲା। 10କୁ ଯିବା। ତ ratio of F2 generation in a dihybrid cross. ଡାଇହାଇବ୍ରିଡ୍ କ୍ରସ୍ରେ ଯେଉଁ F2 generation ratio କେତେ ବାହାରିଥିଲା? 9:3:3:1 ହେଉଛି ଫିନୋଟାଇପିକ୍ ରେସିଓ। ଆମେ ଜିନୋଟାଇପିକ୍ ରେସିଓ କାଉଣ୍ଟ କରିବାଟା ଲେନ୍ଦି ହେବ, ସେଥିପାଇଁ ଫିନୋଟାଇପିକ୍ ରେସିଓ କାଉଣ୍ଟ କରିଥିଲେ 9:3:3:1 ହେଇଗଲା କରେକ୍ଟ ଆନ୍ସର୍ 10ର। 11 ଦେଖନ୍ତୁ, ଆମର ଯେଉଁଟା ସବୁ କ'ଣ ହେଇଛି ନା ନୋଟ୍ରେ କିଛି ମିସ୍ ହେଇଯାଇଛି, ଏଇ MCQ practice କଲାବେଳେ ଆମର କ'ଣ ହୁଏ ନା କଭର୍ କରିନେବା। The suppressed recessive character of F1 is expressed in. ଯେଉଁ କ୍ୟାରେକ୍ଟରଟା F1ରେ ସପ୍ରେସ୍ ହେଇଗଲା, ସିଏ F2ରେ ଏକ୍ସପ୍ରେସ୍ କରିବ, ସିଧା କଥା। କରେକ୍ଟ ଆନ୍ସର୍ କ'ଣ ହେଇଯିବ? F2 ଜେନେରେସନ୍ରେ। ଆମେ ଯେତେବେଳେ କ'ଣ ପଢ଼ିଥିଲେ, ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ପଢ଼ିଥିଲେ, ସେତେବେଳେ କ'ଣ ହେଇଥିଲା? ଦୁଇଟା ପ୍ୟାରେଣ୍ଟାଲ ଟାଇପ୍ ଫର୍ମେସନ୍ ହେଇଥିଲା, ଦୁଇଟା ନ୍ୟୁ ଟାଇପ୍ ଫର୍ମେସନ୍ ହେଇଥିଲା। ମାନେ ପ୍ୟାରେଣ୍ଟ ସହିତ ନ୍ୟୁ ବି ଫର୍ମେସନ୍ ହେଉଛି। ଯେଉଁଟା ଏକ୍ସପ୍ରେସ୍ କରିପାରୁନି, ସିଏ ଯାଇକି F2 ଜେନେରେସନ୍ରେ ବି ଏକ୍ସପ୍ରେସ୍ କରିପାରିବ। ବାସ୍, F2 generation correct answer ହେଇଗଲା। Next, which one is a test cross? ଆମେ ଟେଷ୍ଟ କ୍ରସ୍ କାହାକୁ କହନ୍ତି? ଯେତେବେଳେ F1 ହାଇବ୍ରିଡ଼ଟା ଗୋଟିଏ ରିସେସିଭ୍ ପ୍ୟାରେଣ୍ଟ ସହିତ କ୍ରସ୍ ହେବ। F1 hybrid କିଏ ଅଛି? F1 ହାଇବ୍ରିଡ଼ଟା ଏଠି ଟିକେ କ'ଣ ହେଇଛି ନା ମିଷ୍ଟେକ୍ ହେଇଯାଇଛି। ଏଠି ଲେଖିବାର ଥିଲା capital T small t into small t small t। ତାହେଲେ ଏଇଟା ହେଇଥାନ୍ତା କରେକ୍ଟ ଆନ୍ସର୍। ଖାଲି ଚେଞ୍ଜ ହେଇଯିବ ଏଠି ଡିରେ କ'ଣ ନା କ୍ୟାପିଟାଲ ଟି ସ୍ମଲ୍ ଟି। ବୁଝିହେଲା? ତାହେଲେ ଏଇଟା ହେଇଯିବ କ'ଣ ନା ଟେଷ୍ଟ କ୍ରସ୍। ମାନେ କ'ଣ? ଇଏ ଗୋଟେ F1 hybrid cross ହେଇଗଲା କେଉଁ ପ୍ଲାଣ୍ଟ ସହିତ? ଡ୍ୱାର୍ଫ ପ୍ଲାଣ୍ଟ ବା ରିସେସିଭ୍ ପ୍ଲାଣ୍ଟ ସହିତ କ୍ରସ୍ ହେଲା, ତାକୁ କହନ୍ତି ଟେଷ୍ଟ କ୍ରସ୍। ବୁଝିହେଲା? ତାର ରେସିଓ କେତେ? ଜିନୋଟାଇପିକ୍ ଆଉ ଫିନୋଟାଇପିକ୍ ରେସିଓ ହେଉଛି 1:1। ୟାକୁ ସବୁ ମନେ ରଖିଦେବେ। ଏସବୁ ମାନେ ଜେନେଟିକ୍ସର କମନ୍ କୋଶ୍ଚିନ୍ ଏସବୁ। ବାସ୍। Number of autosome in a human sperm. Sperm ମାନେ କ'ଣ? ମେଲ୍। ମେଲ୍ଙ୍କ ପାଖରେ କ'ଣ ଥାଏ? 2A plus XY। 2A ମାନେ କ'ଣ? ଅଟୋଜମ୍। ଅଟୋଜମ୍ ଥାଏ 44ଟି, ସେକ୍ସ କ୍ରୋମୋଜମ୍ ଥାଏ ଦୁଇଟି, ମିଶେଇକି 46ଟି ବା 23 ପେୟାର ଥାଏ। ବା ସେଇଟା ହେଉଛି କ'ଣ ନା 44। ଅଟୋଜମ୍ କେତେ ହେଇଗଲା? 22 ଯୋଡ଼ା ବା 44ଟି ଅଟୋଜମ୍ ଥାଏ। ଡି ହେଇଗଲା କରେକ୍ଟ ଆନ୍ସର୍। ଅଟୋଜମ୍ ହ୍ୟୁମାନ୍ ପାଖରେ ଯାହା, ମେଲ୍ ପାଖରେ ଯାହା, ଫିମେଲ୍ ପାଖରେ ସେୟା, ଖାଲି ସେକ୍ସ କ୍ରୋମୋଜମ୍ରେ ଭ୍ୟାରି ହେବ। ଯେଉଁଟା ମେଲ୍ଙ୍କ ପାଖରେ XY, ସେଟା ଫିମେଲ୍ଙ୍କ ପାଖରେ XX। ଆଉ ବାସ୍। 14, a red cross with white, all the RR offspring are pink. Pink formation ହେଇଗଲା। ଏଇଟା କେଉଁଟା କହିଛି କି ମିରାବିଲିସ୍ ଜଲପା। ମିରାବିଲିସ୍ ଜଲପା ବା ଫୋର୍ ଓ ପ୍ଲାଣ୍ଟ କଥା କହିଛି। 4 ଓ କ୍ଲକ୍ ପ୍ଲାଣ୍ଟ, ଯେଉଁଥିରେ କି ଇନକମ୍ପ୍ଲିଟ୍ ଡୋମିନାନ୍ସ ହୁଏ। କ'ଣ ହୁଏ?
ନା ଯଦି ଗୋଟେ ଡୋମିନାଣ୍ଟ ପ୍ୟାରେଣ୍ଟ ସହିତ ଗୋଟେ ରିସେସିଭ୍ ପ୍ୟାରେଣ୍ଟ କ୍ରସ୍ ହେଲା, F1ରେ କ'ଣ ଡୋମିନାଣ୍ଟ ହେବା କଥା, ଏଠି ଡୋମିନାଣ୍ଟ ନ ହେଇକି ଗୋଟିଏ ଇଣ୍ଟରମିଡ଼ିଏଟ୍ କ୍ୟାରେକ୍ଟର ବା ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହୁଏ, ସେଇଟାକୁ କୁହନ୍ତି incomplete dominance. Specially pink colour ମାନେ ଫ୍ଲାୱାରଟା ଫର୍ମେସନ୍ ହେଇଥାଏ। ଏଇଟା ବି ନୋଟ୍ରେ ମେନସନ୍ ଅଛି। ମୁଁ ସେକେଣ୍ଡ ପାର୍ଟ ଯେଉଁ କରିଛି, PDF ଦେଇଦେଇଛି, ବାସ୍ ଦେଖିବେ ଯାଇକି ଫାଷ୍ଟ ତାକୁ। ସି ହେଇଗଲା correct answer. Which one is heterozygous condition? Heterozygous ମାନେ କ'ଣ? ଅଲଗା ଅଲଗା ଥିବ, ଗୋଟେ କ୍ୟାପିଟାଲ ଆର୍ ଥିବ, ଗୋଟେ ସ୍ମଲ୍ ଆର୍ ଥିବ, ହେଟ୍ରୋଜାଇଗସ୍। ସରିଗଲା, ସି ହେଇଗଲା correct answer. The male human is represented by sex chromosome. Mail ମାନଙ୍କ ପାଖରେ କ'ଣ ଥାଏ? 2A plus XY। ଏଟା ହେଉଛି ଅଟୋଜମ୍, ଏଟା ଅଛି ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍ ତାହେଲେ XY ହେଇଯିବ କରେକ୍ଟ ଆନ୍ସର୍। ସି ହେଇଗଲା correct answer. 17, in man the composition of female. ଫିମେଲଙ୍କ ପାଖରେ କ'ଣ ଥାଏ? ସେମିତି 2A plus XX। 2A stands for 44, ଇଏ ହେଉଛି ଦୁଇଟା, ତାହେଲେ 44 ପ୍ଲସ୍ XX ହେଇଗଲା। ଫିମେଲଙ୍କ ପାଖରେ 44 ପ୍ଲସ୍ XX ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା 18। The law of independent assortment can be proved on the basis of which ratio? ଆମେ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟକୁ ପଢ଼ିବାକୁ ହେଲେ ଆମକୁ ଡାଇ ହାଇବ୍ରିଡ଼ କ୍ରସ୍ କରିବାକୁ ପଡ଼ିବ। ତାହେଲେ ଡାଇ ହାଇବ୍ରିଡ଼ କ୍ରସ୍ର ଫିନୋଟାଇପ୍ କି ରେସିଓ କେତେ? 9:3:3:1। ତାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଡି ହେଇଗଲା କରେକ୍ଟ ଆନ୍ସର୍। ସରିଗଲା। ନେକ୍ସଟ ଯିବା। When an allele fails to express itself in the presence of other, ମାନେ ଅନ୍ୟ ଜଣଙ୍କ ଉପସ୍ଥିତିରେ ନିଜେ କ'ଣ କରେ? ଏକ୍ସପ୍ରେସ୍ କରିପାରେ ନା, ମାନେ କ'ଣ ସିଏ ସପ୍ରେସ୍ ହେଇକି ରହିଯାଏ, ତାହେଲେ ରିସେସିଭ୍, ତାକୁ କୁହାଯିବ ରିସେସିଭ୍। ଏ ହେଇଗଲା କରେକ୍ଟ ଆନ୍ସର୍। କ'ଣ ଅଛି? Genetic complement is known as. A ଦେଇଛି ଜିନୋଟାଇପ୍, ବି ଦେଇଛି ଫିନୋଟାଇପ୍, ସି ଦେଇଛି ହାଇବ୍ରିଡ୍, ଡି ଦେଇଛି ଆଲିଲି। ଜାଣିଛନ୍ତି, genetic complement or genetic constituent of an organism is called as genotype. ତାର ଜିନୋଟାଇପ୍ ବୋଲି କୁହାଯାଏ। ବାସ୍, ଇଏ ଥିଲା କିଛି ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ରିପିଟେଡ଼ଲି କ'ଣ ହେଉଛି ନା OSSTET, contractual high school teacher, OTET, ସିଟିଇଟିରେ ଏମିତି କୋଶ୍ଚିନ୍ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସବୁ କିଛି ବାୟୋଲୋଜିର ଫ୍ରିରେ ମିଳିବ। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଆଉ ଓଏସଟେଟ୍ ଏକ୍ଜାମ୍ରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆସିବାରେ ଆମ ଚ୍ୟାନେଲ୍ ହିଁ ହେଲ୍ପ କରିବ। ଦେଖିବେ, ନୋଟ୍ ଫଲୋ କରିବେ। ଯଦି ଏକ୍ଜାମ୍ରେ ନୋଟ୍ର ବାହାରୁ କିଛି ପ୍ରଶ୍ନ ଆସିଲା କି ଆମ MCQ ପ୍ରାକ୍ଟିସ୍ର ବାହାରୁ ପ୍ରଶ୍ନ ଆସିଲା, ଆପଣ ଆସିକି ଏଇ ଭିଡ଼ିଓ ତଳେ କମେଣ୍ଟ କରିବେ ବା ମୋ ଫୋନ୍ ନମ୍ବର ଅଛି, ମୋତେ କହିପାରିବେ କି ପ୍ରିପାରେସନ୍ ଆମେ କଲୁ, ହେଲା ନାହିଁ। ବୁଝିହେଲା? 100% ସକ୍ସେସ୍ ମିଳିବ। ବାସ୍, thank you.